ମେଷ ରାଶି, Five of Pentacles, Six of Swords, the Six of Cups। ଆପଣଙ୍କ ଆଜି ବହୁତ ସାରା କାମ କରିବେ। ଗୋଟେ ପିଲାଦିନର ଜାଗାକୁ ଯିବେ, ଯେଉଁ ଜାଗାକୁ ଆପଣ ପୂଜା କରନ୍ତି, ବହୁତ ଶାନ୍ତି ପାଆନ୍ତି, ସେଇ ଜାଗାକୁ ମଧ୍ୟ ଯିବେ। ଆଜି ବହୁତ କାମ ବି କରିବେ, ବିଭିନ୍ନ ଦାୟିତ୍ୱ ବି ନେବେ। ଆପଣଙ୍କର ଆଜି କର୍ମମୁଖର ରହିବ। ଆଜି ଆପଣଙ୍କର ଦିନ ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ମେଷ ରାଶି ଆଉ ମେଷ ଲଗ୍ନ ମଧ୍ୟ ଆପଣ ମହାଦେବଙ୍କୁ ଗୁଡ଼, ମହୁ, ଲାଲ ଫୁଲ, ଲାଲ କନିଆରୀ କିମ୍ବା ପଦ୍ମ ଫୁଲ, କିଛି ଲାଲ ଫୁଲ ମହାଦେବଙ୍କୁ ଗଙ୍ଗା ଜଳ ସହିତ ଅର୍ପଣ କରନ୍ତୁ, ବହୁ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Knight of Swords, Five of Swords, the Two of Pentacles। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ। ଏମିତି ବି ଆପଣ ମହାଦେବଙ୍କର ଭକ୍ତ ଥାଆନ୍ତି। ଆଜି ପୂଜା ପାଠ ବହୁତ ଭଲ ହେବ, ଭଗବାନଙ୍କ କୃପା ମିଳିବ, ପଣ୍ଡିତ ବା ପୂଜକଙ୍କ ଠାରୁ କିଛି ଆଶୀର୍ବାଦ ମଧ୍ୟ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଭାଗ୍ୟର ଆଜି କିଛି ଚେଞ୍ଜ ହେବ। ଆଜି ନିଷ୍ଠାର ସହିତ ମଧ୍ୟ ପୂଜା ପାର୍ବଣକୁ ଆଜି ଆପଣ ପାଳନ କରିବେ। କୌଣସି ଗୁରୁଜନ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ମନର ସ୍ଥିତି ବହୁତ ପଜିଟିଭ୍ ରହିବ। ଖୁବ୍ ସୁନ୍ଦର ଦିନ ଅଛି, କିଛି ପୁଣ୍ୟ କର୍ମର ଫଳ ମିଳିବ। ବୃଷ ରାଶି, ଆପଣ ଅରଖ ଫୁଲ, ଶ୍ଵେତ ଅରଖ ଫୁଲ, ପଇଡ଼, ଗଙ୍ଗା ଜଳ, ଆପଣ ଖଇ, କିଛି ନଡ଼ିଆ ମଧ୍ୟ ମହାଦେବଙ୍କୁ, ତା ଦେହରେ କର୍ପୂର ମଧ୍ୟ ଟିକେ ଅର୍ପଣ କରିବେ। ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, Three of Swords, Nine of Pentacles reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାହାର ମନରେ କଷ୍ଟ ଦେଇପାରନ୍ତି କିମ୍ବା ଆପଣଙ୍କ ମନରେ ବି କିଏ ଦେଇପାରନ୍ତି। ଏକା କଥା, କୌଣସି ଗୁରୁତ୍ୱ ଯାହା ବି ହେଲେ ଡିଷ୍ଟର୍ବ ହେବେ। ଆପଣ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର କିଛି ଲୋକଙ୍କୁ ଭଲ ଲାଗିବ, କିଛି ଲୋକଙ୍କୁ ଆଦୌ ଭଲ ଲାଗିବ ନାହିଁ। ଆପଣଙ୍କୁ ଆଜି କୌଣସି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। କୌଣସି କାମ ଆଜି ସିକ୍ରେଟଲି କରିଦେବେ, ଯେଉଁଟା ନା ଆଜି ହଁ କରିଦେବେ, ହଁକୁ ନା କରିଦେବେ। ଆଜି ଆପଣଙ୍କର କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ଟିକେ କେୟାରଫୁଲ୍ ରୁହନ୍ତୁ ଭିଡ଼କୁ ନେଇକି କିମ୍ବା ଆପଣ କୌଣସି ପରିସ୍ଥିତିକୁ ନେଇକି। ମିଥୁନ ରାଶି, ଆପଣ ଫଳ ରସ, ଦୁତୁରା ବୀଜ, ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Temperance, the Seven of Swords, the Death card। A card indicate କରୁଛି ଆଜି ଆପଣଙ୍କର ଚିନ୍ତାଧାରା ଆଜି ବହୁତ ପରିବର୍ତ୍ତନ ହେବ। ପୂଜା ପାଠ କରିବେ, ଏମିତି ବି ତ ବହୁତ କରନ୍ତି, ମହାଦେବଙ୍କର ବହୁତ ବଡ଼ ଭକ୍ତ ବି ଥାଆନ୍ତି ଆପଣ। ଆଜି ଭଗବାନଙ୍କ କୃପା ମିଳିବ, କିଛି ସତ୍କର୍ମର ଫଳ ମିଳିବ। ସନ୍ତାନମାନଙ୍କ ସହିତ, ନିଜ ଲୋକ ସହିତ ଆଜି ବହୁତ ଖୁସିରେ ରହିବେ। ଖାଇବା ପିଇବା, ପ୍ରସାଦ ଆଜି ସେବନ ହେବ ଭଲ ଭାବରେ। ତା ସହିତ ପୂଜା ପାଠ ଆଜି ବହୁତ ସୁନ୍ଦର ଭାବରେ କରିବେ। କିଛି ପୁଣ୍ୟ କର୍ମର ଫଳ ମିଳିବ, କିଛି ଚାନ୍ସ ମିଳିଯିବ, ହେଉନଥିବା କାମ ଆଜି ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କର୍କଟ ରାଶି, ଆପଣ ପଞ୍ଚାମୃତ, କେଶର, ଶ୍ଵେତ ଅରଖ ଫୁଲ ଆଉ ଗଙ୍ଗା ଜଳ, କଉଡ଼ି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, The King of Swords reverse ଆସୁଛି, the queen of ୱାନ୍ସ ଇଏ ବି ରିଭର୍ସ ଆସୁଛି, the king of cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ନିଜକୁ ଗୁରୁତ୍ୱ ଦେଇପାରନ୍ତି, କିନ୍ତୁ ଅଲଗା ଲୋକ ଦେଲେ ସେ ତାର ମୂଲ୍ୟ ଅଧିକ ରହିଥାଏ, ରିଅଲ୍ ବି ରହିଥାଏ। ଆଜି କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଛୋଟ ଛୋଟ କାମରେ ବିଜି ରହିବେ, ବହୁତ ସେବା ଦେବେ, ଇଏ ବହୁତ ପୁଣ୍ୟର କାମ ମଧ୍ୟ। ଆପଣଙ୍କର ଛୋଟ ଛୋଟ ସବୁ ସମସ୍ୟାକୁ ଆଜି ସର୍ଟ ଆଉଟ୍ କରିବାରେ ଅଧିକ ସମୟ ଯିବ, ଏତେ ଗୁରୁତ୍ୱ ଦିଅନ୍ତୁନି। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଜ ଲୋକ, ମାମୁଁ ଘର ଲୋକ କିମ୍ବା ମାମୁଁ ଆପଣଙ୍କୁ ଆଜି କିଛି କଥାବାର୍ତ୍ତା କରିବେ, ଯେଉଁ କଥାକୁ ନେଇକି ଆଜି ବହୁତ ଚିନ୍ତା କରିବେ। ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି ଆଉ ଯେଉଁମାନଙ୍କର ସିଂହ ଲଗ୍ନ ମଧ୍ୟ, ଆପଣ ମହାଦେବଙ୍କୁ ଗୁଡ଼, ମହୁ, ପଇଡ଼ ଜଳ, ମହାଦେବଙ୍କୁ ଉଖୁଡ଼ା ଏସବୁ ଅର୍ପଣ କରନ୍ତୁ। ଆପଣଙ୍କୁ ଜବା ଫୁଲ ମଧ୍ୟ, ପଦ୍ମ ଫୁଲ ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କନ୍ୟା ରାଶି, the Lovers card, the Queen of Cups, the Seven of Wands। ଆଜି ଆପଣ ଖୁବ୍ ସୁନ୍ଦର ବାଲାନ୍ସ ରଖିବେ, ଆପଣଙ୍କର କୌଣସି କାମ ଭଲରେ ହେଇଯିବ। ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ଯାହା ଆପଣ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ମଧ୍ୟ ଆଜି କିଛି ଡିଲ୍ ହେବ, ଖୁସି ରହିବେ। ପୂଜା ପାଠ ବି ବହୁତ ଭଲରେ ହେବ। ଆଜି ମନକୁ ଆଜି କିଛି ଭଲ କଥା ଆସିବ, କିଛି ସୃଷ୍ଟି କରିବେ, ନୂଆ କିଛି ଆଜି କାମ କରିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ସୁଯୋଗ ବି ମିଳିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ, କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ମନ୍ତ୍ର, ପୂଜା ପାଠ, ଗୁରୁଜନଙ୍କ ଆଶୀର୍ବାଦ ଏସବୁ ଆଜି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଆପଣ ମହାଦେବଙ୍କୁ ଅଙ୍ଗୁର ରସ ଅର୍ପଣ କରନ୍ତୁ, ପାନ ଅର୍ପଣ କରନ୍ତୁ, ବେଲପତ୍ର, ଗଙ୍ଗା ଜଳ, ଗୁଜୁରାତି ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:05। ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Five of Cups, Eight of Cups, Four of Swords A card indicate କରୁଛି ଆପଣ ଆଜି ବହୁତ ସାରା ଚିନ୍ତା କରିବେ, ପ୍ଲାନିଂ କରିବେ, ନିଜର ପର୍ସନାଲ କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆଜି ବହୁତ ଦାୟିତ୍ୱ ବି ରହିବ, ପୂଜା ପାଠ ବି କରିବେ। ଆଜି ପର୍ସନାଲ କାମରେ ବା ଘରର ସବୁ ଦାୟିତ୍ୱରେ ମଧ୍ୟ ଆଜି ଅଧିକ ନେବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ତା ସତ୍ତ୍ୱେ ଆଜି କୌଣସି ଗୋଟେ ଚିନ୍ତାଧାରା ଆଜି ଚେଞ୍ଜ ହେବ, ଗୋଟେ ନୂଆ ପ୍ଲାନିଂ ହେବ। ଭଗବାନଙ୍କ ପୂଜାକୁ ମଧ୍ୟ ଆଜି ଅନ୍ତର ଭାବରେ ଆପଣ ଆଜି ପୂଜା କରିବେ। ତୁଳା ରାଶି, ଆପଣ ମହାଦେବଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ମହାଦେବଙ୍କୁ ଚନ୍ଦନ ଜଳ, ଗଙ୍ଗା ଜଳ ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶ୍ଵେତ ଅରଖ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ମିଶ୍ରି ଏସବୁ ଆପଣଙ୍କୁ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:50। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Eight of Swords, the Tower card, the Queen of Swords A card indicate କରୁଛି ଆପଣଙ୍କୁ ଆଜି ବହୁତ କିଛି ସୁଯୋଗ ମିଳିବ। ଏକ ଅସୁବିଧାରୁ ବି ଆଜି ଆପଣ ବାହାରି ଆସିବେ, କୌଣସି ପ୍ରୋବ୍ଲେମକୁ ଆଜି ହ୍ୟାଣ୍ଡେଲ୍ କରିବେ, ଶୁଭ ସମ୍ବାଦ ପାଇବେ। ଆଜି ଏନର୍ଜି ଲେଭେଲ୍ ଆଉ ଗୋଟିଏ ଦିଗକୁ ଆସିଯିବ। ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ ଆଜି କରିବା ପାଇଁକି ଇଚ୍ଛା ହେବ। ବହୁତ ମନ୍ତ୍ର ଆଜି ଶୁଣିବେ। ଆପଣଙ୍କର ଆଜି ଫୋନ୍ ଦ୍ୱାରା କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଉତ୍ସାହୀ ରହିବେ। ବିଛା ରାଶି, ଆପଣ ଭସ୍ମ ମହାଦେବଙ୍କୁ ଅର୍ପଣ କରନ୍ତୁ, ମହୁ ଅର୍ପଣ କରନ୍ତୁ, ଗୁଡ଼, ଗଙ୍ଗା ଜଳ ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଶିବ ତାଣ୍ଡବ ପାଠ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ।
ଧନୁରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Nine of Swords, the Four of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଧାଁ ଧପଡ଼ରେ କିଛି ଟାଇମ୍ ଯିବ। କୌଣସି କଥାରେ ଆଜି ଆପଣ ସିକ୍ରେଟଲି କରିନେବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି ନିଦ ବି ହେବ ନାହିଁ। ବୁଲାବୁଲି ସବୁ କାମ କରିବେ, ବହୁତ ଆକ୍ଟିଭ ରହିବେ ଆଜି ପୁରା। ଆଜି ଆପଣଙ୍କର କିଛି ସାମାନ ହଜି ଯାଇପାରେ କିମ୍ବା ଚୋରି ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆଜି ଆପଣ କୌଣସି କାମକୁ ନିଜ ଅନୁସାରେ କରିବେ। ଏକ ନୂଆ ସ୍କିଲ୍ ଆପଣଙ୍କୁ ବାହାରିବ। ଆଜି ମୋ ମୁଣ୍ଡରେ ବହୁତ କଥା ସବୁ ଆସିବ। ଧନୁରାଶି, ଆପଣ ଯବଧାନ, କେଶର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମକର ରାଶି, Five of Wands, Three of Cups, the King of Wands। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଠାରୁ ମିଳିବ। ଆଜି ଖାଇବା ପିଇବା ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ପୂଜା ପାଠ ବି ବହୁତ ଭଲରେ ହେବ। ଆଜି ମନର କିଛି କଥା ଆଜି ପୂରଣ ହେବ, ଖୁସି ରହିବେ। ଏମିତି ବି ଆପେ ଆପେ ଆଜି ଆପଣ କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମକର ରାଶି, ଆପଣ କଳା ରାଶି, ଗଙ୍ଗାଜଳ, ଶମୀପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ସ୍ପିରିଚୁଆଲିଟି ସହିତ କନେକ୍ଟ ରୁହନ୍ତୁ, ଆଉ କିଛି ଅଧିକ ଆଶା କରନ୍ତୁ ନାହିଁ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି କଥାକୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି ଭିଡ଼କୁ ଯାଆନ୍ତୁନି, ହଜିଯିବାର, ପକେଟ ମାରୁ ହେବାର ପସିବିଲିଟି ଅଛି। ଆଜି କୌଣସି ହେଲ୍ଥ ଇସ୍ୟୁ ବି ଅଛି। ଏସବୁରୁ ଦୂରେଇ ଯାଇପାରିବେ ଆପଣ ଯଦି ରୁଟିନ୍ ଲାଇଫକୁ ଆଜି ଫଲୋ କରିବେ ଆଉ ଭଗବାନଙ୍କ ମନ୍ତ୍ର ଜପ କରିବା, ପୂଜା କରିବା, ଏଇସବୁ କରିବେ। ଏଇଟାକୁ ମାଇଣ୍ଡକୁ ଆସିବ, କିଛି ଲୋକଙ୍କର ଆସିବନି। ଆର ବହିର୍ଭୂତ ହେଇକି ଆଜି ଭଗବାନଙ୍କୁ ଶରଣାପନ୍ନ ହୁଅନ୍ତୁ, ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ମହାଦେବଙ୍କୁ ଭକ୍ତିର ସହିତ ପୂଜା କଲେ ଶନି ସାଢ଼େ ସାତିର ବି ପୀଡ଼ା କମି ଯାଇଥାଏ। ଏଣୁ ଆଜି ସବୁ ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ହେଉଛି ଶୁଭ ରହିବ। ଆପଣ ଅଶୋକ ଫୁଲ, ଶମୀପତ୍ର, ପଇଡ଼, ଗଙ୍ଗାଜଳ, ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କର ରୁଦ୍ରାଷ୍ଟକ ମନ୍ତ୍ରକୁ ପାଠ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Eight of Pentacles, Ten of Pentacles, the Emperor, A card indicate କରୁଛି ଆଜି ଆପଣ ଖୁସି ରହିବେ। ଯାତ୍ରା ମଧ୍ୟ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପୂଜା ମଧ୍ୟ ବହୁତ ଭଲ ଭାବରେ କରିବେ। ଆଜି ପାର୍ଟନରଙ୍କ ସହିତ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ବି ପାଇବେ। ପୂଜା ପାଠ ଯେଉଁମାନେ କରୁଛନ୍ତି, ପୂଜକ ଅଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଭକ୍ତମାନଙ୍କ ପାଇଁକି ମଧ୍ୟ ବହୁତ ଭଲ ଦିନ ଅଛି, ବହୁତ ଖୁସି ରହିବେ। ଆଜି ମନରୁ ବହୁତ ଦ୍ୱନ୍ଦ୍ୱ ଦୂର ହେବ, ଶାନ୍ତ ରହିବେ ଆଉ କିଛି କାମ ମଧ୍ୟ ସୁରୁଖୁରୁରେ କରିନେବେ। ମୀନ ରାଶି ଆଉ ମୀନ ଲଗ୍ନ, ମହାଦେବଙ୍କୁ ଗଙ୍ଗାଜଳ, କେଶର, ପଞ୍ଚାମୃତ, ଯବଧାନ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କର ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ।